ଆଶୀର୍ବାଦ ଆଶା ରଖିଥିଲେ, ତା ବଦଳରେ ମିଳିଲା ସଜା। ରାଷ୍ଟ୍ରପତିଙ୍କ ପାଦ ଛୁଇଁବା ଯୋଗୁଁ ଚାଲିଗଲା ଇଞ୍ଜିନିୟର ଚାକିରି। କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କ ପାଦ ଛୁଇଁବା ପଡ଼ିଲା ମହଙ୍ଗା। ଏଭଳି ଅଜବ କାର୍ଯ୍ୟାନୁଷ୍ଠାନକୁ ସବୁ ମହଲରେ ନିନ୍ଦା କରାଯାଉଛି। କଡ଼ା ସୁରକ୍ଷା ବଳୟ ଭେଦ କରିପାରୁଛି ଜଣେ ସାଧାରଣ ନାରୀ, ତେବେ ଚିନ୍ତା କରନ୍ତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କେମିତି? ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେବା ପରେ ପ୍ରତିଟି ଓଡ଼ିଆ ନିଜକୁ ଗର୍ବିତ ମନେ କରୁଥିଲେ। ଏବେ ବି ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଛି। ହେଲେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। କଡ଼ା ସୁରକ୍ଷା ବଳୟ ଭେଦ କରି ଏହାରି ଭିତରେ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ ଜଣେ ମହିଳା ଇଞ୍ଜିନିୟର। କିପରି ଭାବରେ ସେ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ। ସେ କୌଣସି ଆତଙ୍କବାଦୀ ନୁହେଁ କି ମାଓବାଦୀ ନୁହେଁ, ରାଷ୍ଟ୍ରପତିଙ୍କ ଆଶୀର୍ବାଦ ପାଇଁ ଯାଇଥିଲେ। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଏପରିକି ନେତାମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥାଏ। ପ୍ରାୟତଃ ଅନେକ ପ୍ରଶଂସକ ଓ ଶୁଭେଚ୍ଛୁ ସେମାନଙ୍କର ପ୍ରିୟ ନେତାଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଅତିକ୍ରମ କରନ୍ତି। ବିଗତ ଦିନମାନଙ୍କରେ ସୁରକ୍ଷା ବଳୟ ଭାଙ୍ଗି ପାଖକୁ ଆସିଥିବା ଖବର ରହିଛି। ସେଭଳି ଏକ ଘଟଣା ଘଟିଥିଲା ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜସ୍ଥାନ ଗସ୍ତ କରିଥିଲେ। ରାଜସ୍ଥାନ ଯୋଧପୁର ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁଥିବା ଇଞ୍ଜିନିୟର ମହିଳା ଅଧିକାରୀ ନିଲମ୍ବିତ ହୋଇଥିଲେ। ନିୟମ ଭାଙ୍ଗିଥିବାରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମହିଳା ଅଧିକାରୀ ଡ୍ୟୁଟି ଛାଡ଼ି ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଏହି ଘଟଣା ଏପରି ଏକ ସମୟରେ ଯେତେବେଳେ କର୍ଣ୍ଣାଟକର ହୁବଲିରେ ରୋଡ ଶୋ ସମୟରେ ଜଣେ ବାଳକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚିଥିବାର ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ରାଜସ୍ଥାନରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ଏହି ପଦକ୍ଷେପ ନେଇଥିଲା ଓ ତୁରନ୍ତ ମହିଳା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ବାସ୍ତବରେ ଏହି ଘଟଣା 2023 ଜାନୁଆରୀ 4 ତାରିଖର, ଯେତେବେଳେ ରାଷ୍ଟ୍ରପତି ମୁର୍ମୁ ରୋହତରେ ସ୍କାଉଟ ଗାଇଡ ଜାମ୍ବୋରିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ପିଏଚଡିର ଜୁନିୟର ଇଞ୍ଜିନିୟର ଅମ୍ବା ସିଅଲ ତାଙ୍କ କର୍ତ୍ତବ୍ୟ ଭୁଲିଯାଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଜଣେ ଯୁବତୀ ଆସି ମୁଖ୍ୟମନ୍ତ୍ରୀ ସମେତ ଆଠ ଜଣ ପ୍ରୋଟୋକଲ ଅଧିକାରୀଙ୍କ ଧାଡ଼ିରେ ଠିଆ ହୋଇଯାଇଥିଲେ। ଯେତେବେଳେ ରାଷ୍ଟ୍ରପତି ଓହ୍ଲାଇବା କ୍ଷଣି ମହିଳା ଜଣକ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ଅତି ନିକଟକୁ ଯାଇ ତାଙ୍କ ପାଦ ଛୁଇଁଥିଲେ। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀଙ୍କ ସମେତ ଅଧିକାରୀମାନେ ତୁରନ୍ତ ଏହି ମହିଳାଙ୍କୁ ବାହାର କରିଦେଇଥିଲେ। ସିଓଲ ଜଳ ବ୍ୟବସ୍ଥା ଦେଖିବା ପାଇଁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, କିନ୍ତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ସେ ହଠାତ୍ ଆଗକୁ ଯାଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ଏହି ଘଟଣା ପରେ ତାଙ୍କୁ ସ୍ଥାନୀୟ ପୋଲିସ ମଧ୍ୟ ଆନୁଷ୍ଠାନିକ ଭାବେ ପଚରାଉଚରା କରିଥିଲା, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତାଙ୍କୁ ରୋହିତ ପୋଲିସ ଷ୍ଟେସନକୁ ନିଆଯାଇ ପଚରାଉଚରା କରାଯାଇଥିଲା। ଘଟଣାଟି ଜଣାପଡ଼ିବା ପରେ ଗୃହ ମନ୍ତ୍ରଣାଳୟ, ସେନା ଏବଂ ଗୁଇନ୍ଦା ତଦନ୍ତ ଏଜେନ୍ସିଗୁଡ଼ିକ ମଧ୍ୟ ତଦନ୍ତ କରିଥିଲେ। Bureau report, BNS live.